କଟକ ଜିଲ୍ଲା ନିଆଳି କଣ୍ଟାପଡ଼ା ବ୍ଲକର କୁସୁନପୁର ଗାଁରେ ଅଗ୍ନିକାଣ୍ଡ ଅଞ୍ଚଳ ପରିଦର୍ଶନ କରିଛନ୍ତି ଅତିରିକ୍ତ ତହସିଲଦାର। ଗତକାଲି ରାତିରେ ଘଟିଥିବା ଅଗ୍ନିକାଣ୍ଡରେ 14 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। ରାତିରେ ଘଟିଥିବା ଅଗ୍ନିକାଣ୍ଡରେ 9ଟି ପରିବାର ସର୍ବସ୍ୱ ହରାଇଛନ୍ତି। ନିଆଁର ଆଁ ଭିତରେ କେହି କିଛି ବି ବଞ୍ଚାଇ ପାରିନାହାନ୍ତି। ପିନ୍ଧା ଲୁଗା ଛଡ଼ା ଲୋକଙ୍କ ନିକଟରେ କିଛି ନାହିଁ କହିଲେ ଚଳେ। ଅଗ୍ନିକାଣ୍ଡ ପରେ ସମସ୍ତେ ଏବେ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି। ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ବିପନ୍ନ। କ୍ଷୟକ୍ଷତି ଅନୁଧ୍ୟାନ ପରେ ତୁରନ୍ତ ପ୍ରଶାସନିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।